ସଂପୂର୍ଣ୍ଣା ବିଷୟରେ କହିବା ପୂର୍ବରୁ ଫାଷ୍ଟ ମୋର ଇଣ୍ଟ୍ରୋଡକ୍ସନ୍ କହିଦେଉଛି, ଆପଣ ସିନା ଜାଣିଛନ୍ତି। ନମସ୍କାର, ମୁଁ ଆପଣଙ୍କର ଫେଭରେଟ୍ ଡିଜାଇନର ଜି ଜଗଜିତ। ଆଉ ସଂପୂର୍ଣ୍ଣା ବିଷୟରେ କ'ଣ କହିବି, ସସ୍ମିତାଙ୍କ ସହିତ ଯେମିତି କଥାରେ କୁହନ୍ତି କି ପ୍ରେମର ଆରମ୍ଭ ଝଗଡ଼ାରୁ, ଆମର ଫାଷ୍ଟ ଝଗଡ଼ାର ହିଁ ଆମର ହେଉଛି ଭଲ ପାଇବାଟା ଷ୍ଟାର୍ଟ ହେଇଥିଲା। ତାଙ୍କ ବିଷୟରେ ମୁଁ ଜାଣିନଥିଲି ଫାଷ୍ଟ, ମାନେ ସେ ମୋ ପାଖରୁ ତାଙ୍କର ପ୍ରମୋସନ୍, ତାଙ୍କ ରିଲେଟେଡ୍ କିଛି ବି ଷ୍ଟୁଡ଼ିଓର ଫଟୋସୁଟ୍ ପାଇଁ ମୋ ପାଖରୁ ସେ କଷ୍ଟ୍ୟୁମ୍ ଆଣୁଥିଲେ। ତ ଗୋଟେ ଟାଇମ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ବହୁତ ବଡ଼ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇ ଗୋଟେ ଝଗଡ଼ା ହେଇଯାଇଥିଲା। ତାପରେ ଆମର ସେବେଠୁ ଆଜି ପର୍ଯ୍ୟନ୍ତ ଆମର ଭଲ ପାଇବା କେବେ ବି କମିନି। ତାଙ୍କର ସୁଖ ଦୁଃଖରେ ସେ ମୋତେ ସେୟାର କରନ୍ତି, ମୋର ବି କିଛି ବି ଅପ୍ ଆଣ୍ଡ ଡାଉନ୍ ଯାହା ବି ହେଲେ ବି ମୁଁ ସେୟାର କରେ ତାଙ୍କୁ। ଆଉ ମେକଅପ୍ ବିଷୟରେ ତ ମୁଁ ଫାଷ୍ଟ ଅଫ୍ ଅଲ୍ ମୁଁ କହିବି କି କୌଣସି ଆଜି ପର୍ଯ୍ୟନ୍ତ କୌଣସି ସାଲୁନ୍ ହଉ, ପାର୍ଲର ହଉ, ମୁଁ କାହା ପାଖରୁ ବି ମେକଅପ୍ ମୁଁ ନେଇନି। ଯଦି ବି ମୋର କୌଣସି ସାଲୁନ୍ ଉପରେ, ମେକଅପ୍ ଆର୍ଟିଷ୍ଟଙ୍କ ଉପରେ ଯଦି ଭରସା ଆସିଛି ଆଫ୍ଟର ମୋ ଇଣ୍ଡଷ୍ଟ୍ରି ବାହାରେ, then one and only Sampurna makeup academy। କାହିଁକି ନା ତାଙ୍କର ମେକଅପ୍ ମୋତେ ଲାଗେ କି ପୁରା ପ୍ରଫେସନାଲ୍, ପୁରା ମାନେ ଯେମିତିକି ଆର୍ଟିଷ୍ଟଙ୍କୁ ଯେମିତି ମେକଅପ୍ ଦରକାର। ଆଉ ସମସ୍ତେ ତ ଜାଣିଥିବେ, ସେ ବହୁତ ଫେମସ୍ ହେଇସାରିଲେଣି ବହୁତ କମ୍ ଟାଇମ୍ରେ।
ଏଇଠି ଗୋଟେ କଥା କହିବି, ମୋ ମେକଅପଟା ସବୁବେଳେ କମ୍ପ୍ଲିଟ ହୁଏ ଜିତଙ୍କର ସୁନ୍ଦର ସୁନ୍ଦର ଡିଜାଇନର ଯୋଉଟା ଲେହେଙ୍ଗା ୟା ଗାଉନ ଥାଏ। ଇଭେନ୍ ତାଙ୍କର ଡିଜାଇନର ମୁଁ ଆଜି ପିନ୍ଧିଛି ବ୍ଲେଜର ବି ଜିତଙ୍କର।
ତାପରେ ତାଙ୍କର ସବୁବେଳେ କାମ ବହୁତ ଭଲ ଥାଏ। ମାନେ ମୁଁ ନିଜେ ମୋ ନିଜ ହାତରେ ମୁଁ ନିଜେ ମେକଅପ୍ ନିଏ। ମୋ ବିଷୟରେ ବି ହଉ, ମୁଁ କୌଣସି ବି ମେକଅପ୍ ନିଏନି, କାହିଁକିନା ବହୁତ ଲାଇଟ୍ ହେଇଯାଏ ବେଳେବେଳେ, ବହୁତ ବ୍ରାଇଟ୍ ବି କରିଦିଅନ୍ତି ମେକଅପ୍। ତ ସେଥିପାଇଁ ମୁଁ କିନ୍ତୁ ଯଦି ମେକଅପ୍ ନିଏ, ଆଙ୍କ ହାତରୁ ହିଁ ମେକଅପ୍ ନିଏ ମୋର ନିଜର, କାହିଁକିନା ମୁଁ ତାଙ୍କ ଷ୍ଟାଫ୍ଙ୍କ ପାଖରୁ ବି ଆଜି ପର୍ଯ୍ୟନ୍ତ ମେକଅପ୍ ନେଇନି। ମୋର ଯାହା ବି ହୁଏ, ମୁଁ କେବଳ ଗୋଟେ କଲ୍ କରେ ଆଉ ସେ କେବେ ବି ମୋତେ ଆଜି ପର୍ଯ୍ୟନ୍ତ ନା କରିନାହାନ୍ତି।
ସାରା ଓଡ଼ିଶାର ସଂପୂର୍ଣ୍ଣା ମାନଙ୍କୁ କଣ କହିବାକୁ ଚାହୁଁଛ? ସେ କେମିତି ତମ ପାଖରେ ଆସି ପହଞ୍ଚିବେ?
ସାରା ଓଡ଼ିଶାର ସଂପୂର୍ଣ୍ଣା ମାନଙ୍କୁ ମୁଁ କହିବି କି ମୋ ପାଖରେ ପହଞ୍ଚିବା ପାଇଁ ଏବେ ତ ସମସ୍ତଙ୍କ ପାଇଁ ଆଉଟଲେଟ୍ ମୁଁ ଖୋଲି ସାରିଛି, ସମସ୍ତଙ୍କ ପାଇଁ ହିଁ ମୁଁ ଖୋଲିଛି, କାହିଁକିନା ଇଣ୍ଡଷ୍ଟ୍ରି ଭିତରେ କେବଳ ଆଉ ଜଡ଼ିତ ନାହିଁ। ଆଉ ସଂପୂର୍ଣ୍ଣା ପାଖକୁ ଆସିଲେ ବି ମୋ ପାଖରେ ପହଞ୍ଚିଯିବେ ଜଲ୍ଦି।
ବିଲକୁଲ, ମୁଁ ନିଜେ ନେଇକି, କାହିଁକି ନା ତାଙ୍କର ଷ୍ଟୁଡିଓରେ ମୋଷ୍ଟ ଅଫ the time ମୁଁ ଥାଏ। କୋଉ ଡିଜାଇନର ଭଲ ଶାଢୀ ଆସିଲେ, ଲେହେଙ୍ଗା ଆସିଲେ, ମୁଁ ସେଇଠି ଥାଏ।
ଅଫ the time ଏଇଠି ହିଁ ଥାଏ। ମାନେ କିଛି ବି ଆମର ପ୍ରାୟତଃ ଇଭେଣ୍ଟ ବହୁତ ସାରା ଥାଏ, ତ ଇଭେଣ୍ଟ ମାନେ ହିଁ ମୁଁ ଫାଷ୍ଟ କଲ୍ ଯାଏ ମୋର ସସ୍ମିତାଙ୍କୁ।